ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ଆମେରିକାରେ ବିରୋଧ। ହ୍ୱାଇଟ୍ ହାଉସ୍ର ପୂର୍ବତନ ଏନ୍ଏସ୍ଏ ଜନ୍ ବଟଲଣ୍ଡ କହିଲେ, ବୁମେରାଂ ହୋଇପାରେ ନିଷ୍ପତ୍ତି, ଏକ ହୋଇପାରନ୍ତି ଚୀନ, ରୁଷିଆ ଏବଂ ଭାରତ। କ୍ରିଷ୍ଟୋଫର କହିଲେ, ଆମେରିକା ପାଇଁ ବଢ଼ିପାରେ ବିପଦ। ପ୍ରଳୟକୁ 5 ଦିନ ପୁରିଲା, ଏବେ ବି ଚାଲିଛି ଧରାଲିରେ ରେସ୍କ୍ୟୁ ଅପରେସନ। ମାଟି ତଳେ ଖୋଜା ଚାଲିଛି ଜୀବନ। ସର୍ଚ୍ଚ ଅପରେସନରେ ସାମିଲ ସନ୍ଧାନୀ କୁକୁର। ଭାରତୀୟ ବାୟୁସେନା ମୁଖ୍ୟଙ୍କ ବଡ଼ ବୟାନ। କହିଲେ, ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନା ଖସାଇଛି ପାକିସ୍ତାନର 6 ଲଢୁଆ ବିମାନ। 300 କିଲୋମିଟର ଦୂରରୁ ଭୂପୃଷ୍ଠରୁ କରାଯାଇଥିଲା ଟାର୍ଗେଟ। ପ୍ରଥମ ଥର ପାଇଁ ଏତେ ଦୂରର ଲକ୍ଷ୍ୟଭେଦ କଲା ମିସାଇଲ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଟ୍। ସକାଳ 9:30ରୁ 10:30 ଭିତରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। 9:30 ଯାଏ ଝିଅ ବଞ୍ଚିଥିବାର ମିଳୁଛି ପ୍ରମାଣ। ପୋଲିସ ହାତରେ ଲାଗିଲା ପଡ଼ିଶା ଘରର ସିସିଟିଭି।